ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି। ପେପର ଲିକ୍କୁ ନେଇ ବଢ଼ୁଥିବା ହଙ୍ଗାମା ଆଗରେ ସରକାର ମୁଣ୍ଡ ନୁଆଇଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ପେପର ଲିକ୍ ପ୍ରସଙ୍ଗ ଏବଂ ତାଙ୍କ ଇସ୍ତଫା ଦାବିକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ, ପ୍ରଥମ ଦିନରୁ ମୁଁ ଏହାର ଦାୟିତ୍ୱ ନେଇଥିଲି ଏବଂ ପରିସ୍ଥିତିରୁ କେବେ ବି ମୁହଁ ଫେରାଇ ନାହିଁ। ଏହା ପୂର୍ବରୁ ସିଜେପିଙ୍କ ନେତୃତ୍ୱରେ ଛାତ୍ରମାନେ ତାଙ୍କ ଇସ୍ତଫା ଦାବି କରି ଏକ ମାସରୁ ଅଧିକ ସମୟ ଧରି ପ୍ରତିବାଦ କରିଆସୁଥିଲେ। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ମଧ୍ୟ 26 ଦିନ ଧରି ଅନଶନ କରିଥିଲେ। ଏକ ଲମ୍ବା ସୋସିଆଲ ମିଡିଆ ପୋଷ୍ଟରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଥମ ଦିନରୁ ମୁଁ ଏହାର ଦାୟିତ୍ୱ ନେଇଥିଲି। ମୁଁ ଏହି ପରିସ୍ଥିତିରୁ କେବେ ବି ମୁହଁ ଫେରାଇବି ନାହିଁ। ପରୀକ୍ଷା ମାଫିଆଙ୍କୁ କୌଣସି ମେଧାବୀ ଛାତ୍ରଙ୍କ ସମ୍ଭାବନାକୁ ନଷ୍ଟ କରିବାକୁ ନ ଦେବା ପାଇଁ ମୁଁ ଦୃଢ଼ ନିଷ୍ପତ୍ତି ନେଇଛି। ଆମେ କୌଣସି ଛାତ୍ରଙ୍କ ପ୍ରତି ଅନ୍ୟାୟ କରିବୁ ନାହିଁ। ଇସ୍ତଫା ଦେବାର କାରଣ ବ୍ୟାଖ୍ୟା କରି ପ୍ରଧାନ କହିଛନ୍ତି, ଯନ୍ତର ମନ୍ତର ଏବଂ ସାରା ଦେଶରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ତାହାକୁ ଦେଶ ବିରୋଧୀ ଶକ୍ତିମାନେ ବ୍ୟବହାର କରିବା ଉଚିତ ନୁହେଁ। ଦେଶରେ ଏକତା ବଜାୟ ରଖିବା ଉଚିତ। ଦେଶର କୌଣସି ଛାତ୍ର ଭବିଷ୍ୟତ ଆଇନଗତ ଜଟିଳତାରେ ଫସିବା ଉଚିତ ନୁହେଁ। ପିଲାମାନେ ନିଷ୍ଠାର ସହିତ ପାଠପଢ଼ା କରିବା ଉଚିତ ଏବଂ ସେମାନଙ୍କ କ୍ୟାରିୟର ଉପରେ ଧ୍ୟାନ ଦେବା ଉଚିତ। ଏହି ସମସ୍ତ ବିଚାରକୁ ବିଚାର କରି ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ମୋର ଇସ୍ତଫା ପତ୍ର ପଠାଇ ଦେଇଛି। ଇସ୍ତଫା ପତ୍ର ଶେଷରେ ପ୍ରଧାନ କହିଛନ୍ତି, ପ୍ରଭୁ ଜଗନ୍ନାଥଜୀଙ୍କ ଆଶୀର୍ବାଦରେ ମୁଁ ଭବିଷ୍ୟତରେ ଭାରତ ମାତା, ଓଡ଼ିଶାବାସୀ ଏବଂ ଦେଶର ଯୁବକମାନଙ୍କ ଆକାଂକ୍ଷା ପୂରଣ କରିବା ପାଇଁ ଯଥାସମ୍ଭବ ନିଜକୁ ଉତ୍ସର୍ଗ କରିବି। Bureau report, The Breaking News 24।